ବାଲିଆପାଳ ସ୍ୱାଭିମାନ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହୋଟେଲ ଶୁଭମ ପରିସରରେ 16 ତାରିଖ ଦିନ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ବନ୍ଧୁମିଳନ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଅଞ୍ଚଳର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସୁପୁତ୍ର ତଥା ସମାଜସେବୀ ସତ୍ୟକାମ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଦୈନିକ ଓଡ଼ିଆ ଖବରକାଗଜର ସମ୍ପାଦକ ଶୁଭେନ୍ଦୁ ଦାସ, ବରିଷ୍ଠ ଗଣିତ ପ୍ରାଧ୍ୟାପକ, କବି, ଲେଖକ ସୁକାନ୍ତ ଗିରି, ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ର, ଯୁବ କଂଗ୍ରେସ ନେତା ବିକ୍ରମ ପଣ୍ଡା ଓ ବାଲିଆପାଳ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ ପାତ୍ର ପ୍ରମୁଖ ଉପସ୍ଥିତ ହୋଇଥିଲେ। ଆୟୋଜିତ ସଭାରେ ସାମ୍ବାଦିକ, ସମାଜସେବୀ ଏବଂ ବାଲିଆପାଳ ଅଞ୍ଚଳର ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ସମାଜସେବୀ ସଞ୍ଜୟ ପରିଡା, ଗୌତମ ପରିଡା, ସୂଚନା ଅଧିକାର କର୍ମୀ ରାଜକିଶୋର ପାତ୍ର ବାଲିଆପାଳ ଅଞ୍ଚଳରେ ଧୀରେ ଧୀରେ ଶିକ୍ଷିତ ବେକାରୀ ବଢ଼ିବା, ଡଗରା ବେଳାଭୂମିର ଉନ୍ନତିକରଣ ଏବଂ ରାସ୍ତା ପ୍ରଭୃତି ବିଷୟରେ ଆଲୋଚନା କରିଥିଲେ।
ବିକ୍ରମ ପଣ୍ଡା।
ଆଜି ଯେଉଁ ବାଲିଆପାଳ ସ୍ୱାଭିମାନ ମଞ୍ଚ ଯେଉଁ ପ୍ରେସ୍ ମିଟ୍ ହେଉଥିଲା, ସେ
ଦେଖନ୍ତୁ, ବାଲିଆପାଳ ମାଟି ସବୁବେଳେ ସ୍ୱାଭିମାନର ମାଟି। ମୋତେ ଲାଗୁଛି କେଉଁଠି ନା କେଉଁଠି ଆଜି ବାଲିଆପାଳ ସ୍ୱାଭିମାନ ଭୁଲୁଣ୍ଠିତ ହେବାରେ ଲାଗିଛି, ବାଲିଆପାଳର ବିକାଶ ପଛକୁ ଯାଇଛି। ତେଣୁ ଏହାକୁ ନେଇକି ଏକ ଆଲୋଚନା ଚକ୍ର ଆଉ ସାମ୍ବାଦିକ ସମ୍ମିଳନୀ ଯେଉଁ ସତ୍ୟକାମ ବାବୁ ଆୟୋଜନ କରିଛନ୍ତି, ଆମେ ସେଥିରେ ସାମିଲ ହେଇଥିଲୁ। କହିବା ପାଇଁ ଚାହିଁବି, ଯେଉଁ ମାଟି ଆମକୁ ଅଧିକାର ହାସଲ କରିବାର କଳା ଶିଖେଇଛି, ସେ ମାଟିର ସ୍ୱର ଆଜି ଶୁଭୁନାହିଁ, ଏ ବହୁତ ବଡ଼ ବିଡ଼ମ୍ବନା। ତେଣୁ ବିଡ଼ମ୍ବନାରୁ ବାହାରିବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ସତ୍ୟକାମ ବାବୁ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ତାଙ୍କର ଅଭିନବ ପ୍ରୟାସକୁ। ଏ ପ୍ରୟାସ ଜାରି ରହୁ ଏବଂ ବାଲିଆପାଳର ବିକାଶ ପାଇଁ ଆପଣମାନେ ସମସ୍ତେ ସେ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ ଆପଣମାନେ ଅଛନ୍ତି, ରାଜନୈତିକ ନେତାମାନେ, ବୁଦ୍ଧିଜୀବୀ, ପ୍ରଶାସନିକ ସମସ୍ତେ ଏକଜୁଟ ହୁଅନ୍ତୁ ଏ ସ୍ୱରକୁ ଆଗକୁ ନେବା ପାଇଁ।
ଆପଣଙ୍କ ପରିଚୟ?
ସତ୍ୟକାମ ମହାନ୍ତି।
ଆଜି ଯେଉଁ ବାଲିଆପାଳର ସ୍ୱାଭିମାନ ମଞ୍ଚ ତରଫରୁ ପ୍ରେସ୍ ମିଟ୍ ବା ବନ୍ଧୁ ମିଳନ ହେଉଛି, ସେ ବିଷୟରେ
ଏଇ ଯେଉଁ ଆଜିକାର ଯେଉଁ ବାଲିଆପାଳ ସ୍ୱାଭିମାନ ସମାବେଶ, ଇଏ ବାଲିଆପାଳକୁ ଭଲ ପାଉଥିବା ବିଭିନ୍ନ ବର୍ଗର ଲୋକମାନଙ୍କୁ ଡକାହେଇଛି। ତାଙ୍କର ବାଲିଆପାଳ ବିକାଶରେ କ'ଣ ସମ୍ଭାବନା ରହିଛି, କ'ଣ ସୁଯୋଗ ରହିଛି, ତାଙ୍କର ପରାମର୍ଶ ନେବା ପାଇଁ, ତାଙ୍କର ମତାମତ ନେବା ପାଇଁ ଇଏ ଗୋଟେ ରଜ ଉପଲକ୍ଷେ ଗୋଟେ ଆମେ ବନ୍ଧୁ ମିଳନର ଆୟୋଜନ କରିଥିଲୁ। ବାଲିଆପାଳର ବିକାଶ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ। ସମସ୍ତଙ୍କ ପରାମର୍ଶ ନେବା, ସମସ୍ତଙ୍କୁ ଯୋଗାଯୋଗ କରିକି ଯାହା ବି ହେଇପାରିବ ଆମେ ଶକ୍ତି ବଢ଼ାଇବା ଆଉ ଏ ମାଟିର ଉନ୍ନତି ପାଇଁ ସଂଗ୍ରାମ କରିବା।
ସରକାର ସବୁବେଳେ ବାଲିଆପାଳକୁ ଗୋଟେ ଆଡ଼ ଆଖିରେ ଦେଖୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଡ଼ ଆଖିରେ ଦେଖୁଛନ୍ତି କ'ଣ ପାଇଁ ନା ଆମେ ଏଠି ନେତୃତ୍ୱ ଏଠି ଦୃଢ଼ ନୁହନ୍ତି, ତ ସିଧା କଥା। ଏଇଟା ଗୋଟେ କିଛି ବିରାଟ ରକେଟ୍ ସାଇନ୍ସ ନୁହେଁ। କାହିଁକି ନେଉନାହାନ୍ତି ମୁଁ ଭାବିକି କହିବି।
ତା ପାଇଁ ବାଲିଆପାଳ ସ୍ୱାଭିମାନୀ ମଞ୍ଚ କେତେ ଦୂର ସୁଦୃଢ଼ ହେଇପାରିଛି?
ବାଲିଆପାଳ ସ୍ୱାଭିମାନୀ ମଞ୍ଚ କେତେ ଦୂର ସୁଦୃଢ଼ ହୋଇଛି ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଏତିକି କହିବି, ବାଲିଆପାଳ ସ୍ୱାଭିମାନୀ ମଞ୍ଚରେ ସ୍ୱର କେବେ ଦବିବନି, ଏ ସ୍ୱର କେବେ ନଇଁଯିବନି। ବାଲିଆପାଳର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ ଏ ସଂଗଠନ ସବୁବେଳେ ତା'ର ସ୍ୱର ଯେତେ ଖୋଲିପାରିବ ସେତେ ଖୋଲିବ।
ଏହା ଆଗକୁ ରାଜନୀତିକରଣ ହେବନି?
ଏ ସଂଗଠନ କେବେ ରାଜନୀତିକରଣ ହେଇପାରିବନି। ମୁଁ ହେଇଯାଇପାରେ, ଏ ସଂଗଠନ ରାଜନୀତିକରଣ ହେବନି।
ବାଲିଆପାଳ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ସ୍ଥାନୀୟ ଲୋକଙ୍କ ମୌଳିକ ସମସ୍ୟା ବିଷୟରେ ଆୟୋଜିତ ସଭାରେ ଅତିଥିମାନେ ଆଲୋଚନା କରିବା ସହିତ ଏହାର ନିରାକରଣ ନିମନ୍ତେ ଯୁବବର୍ଗକୁ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଅତିଥିଙ୍କ ସହିତ ବହୁ ଅଂଶଗ୍ରହଣକାରୀମାନେ ମତାମତ ରଖିଥିଲେ। ବିକ୍ରମ ଦେ, ରିଙ୍କୁ ରଞ୍ଜନ, ଅରୁଣ ମହାନ୍ତି, ବାପି ସିଂ, ମନୋଜ ଜେନା, ପ୍ରଦୀପ ଜେନା, ରାଧାକୃଷ୍ଣ ଦାସ ମହାପାତ୍ର ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।